ୱାନ୍ଡେ ବିଶ୍ୱକପ୍ ପୂର୍ବରୁ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ଆଇସିସି ଏବଂ ବିସିସିଆଇ ଦେଲା ଏହି ଝଟକା। କ୍ରିକେଟର ମହାକୁମ୍ଭ କୁହାଯାଉଥିବା ୱାନ୍ଡେ ବିଶ୍ୱକପ୍ର ଆରମ୍ଭ ହେବାକୁ ଆଉ ଅଧିକ ସମୟ ରହିନାହିଁ। ଏହି ଟୁର୍ଣ୍ଣାମେଣ୍ଟ ଏହି ବର୍ଷ ଅକ୍ଟୋବର ଏବଂ ନଭେମ୍ବରରେ ଭାରତରେ ଖେଳାଯିବ। ଆଇସିସି ଖୁବ୍ ଶୀଘ୍ର ବିଶ୍ୱକପ୍ର ପୁରା ସେଡ୍ୟୁଲ୍ ଜାରି କରିବାକୁ ଯାଉଛି, କିନ୍ତୁ ଏହା ପୂର୍ବରୁ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଏହା ପୂର୍ବରୁ ପାକିସ୍ତାନ ଆଇସିସି ଏବଂ ବିସିସିଆଇକୁ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା ନିଜ ମ୍ୟାଚ୍ର ଭେନ୍ୟୁ ବଦଳାଇବାକୁ ଅପିଲ କରିଥିଲା। ପାକିସ୍ତାନକୁ ଅଷ୍ଟ୍ରେଲିଆ ବିପକ୍ଷରେ ବେଙ୍ଗାଲୋରରେ ଏବଂ ଆଫଗାନିସ୍ତାନ ବିପକ୍ଷରେ ଚେନ୍ନାଇରେ ମୁକାବିଲା ଖେଳିବାର ରହିଛି। ରିପୋର୍ଟ ଅନୁସାରେ ପାକିସ୍ତାନ ଅଷ୍ଟ୍ରେଲିଆ ସହ ଚେନ୍ନାଇରେ ଏବଂ ଆଫଗାନିସ୍ତାନ ସହ ବେଙ୍ଗାଲୋରରେ ଖେଳିବାକୁ ଚାହୁଁଛି, କିନ୍ତୁ ଆଇସିସି ଏବଂ ବିସିସିଆଇ ପାକିସ୍ତାନର ଏହି ଅପିଲକୁ ମନା କରିଦେଇଛି। ଆଇସିସି ଏବଂ ବିସିସିଆଇ ମଧ୍ୟରେ ଏକ ବୈଠକ ବସିଥିଲା ଏବଂ ଏହାପରେ ଉଭୟ ନିଜର ନିଷ୍ପତ୍ତି ପାକିସ୍ତାନକୁ ଜଣାଇ ଦେଇଛନ୍ତି। ଏହି ବର୍ଷ ବିଶ୍ୱକପ୍ର ଆରମ୍ଭ 5 ଅକ୍ଟୋବରରେ ଅହମ୍ମଦାବାଦରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଏବଂ ଗତଥର ରନର ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଭାରତୀୟ ଟିମ୍ ନିଜର ପ୍ରଥମ ମୁକାବିଲା 8 ଅକ୍ଟୋବରରେ ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇରେ ଖେଳିବ।